ବିରଞ୍ଚି, ଶିବ, ସୁର ଆଦି ବାସବ, ଶୁକ ସନକ ସନାତନ, ଯେଉଁ ପାଦକୁ ପାଇବା ପାଇଁ ପଣ୍ଡିତ ମଣ୍ଡଳୀ ଏମାନେ ସିଦ୍ଧିପ୍ରାପ୍ତ ହୋଇ କେତେ କଷ୍ଟ କରିଥିଲେ।
ବେଶ।
ବାଳକ, ତୁ ଏଇ ଭଗବାନଙ୍କୁ ପାଇବୁ କଣ ସାଧାରଣ ଭାବରେ?
ହଁ।
ଅନେକ କଷ୍ଟ କଲେ କୃଷ୍ଣ ମିଳେ।
ହେ।
ଯଦି ତୁ ଆଶ୍ରମକୁ ଆସିଛୁ, ଭଗବାନଙ୍କୁ ପାଇବା ପାଇଁ ତତେ କିଛି ସେବା କରିବାକୁ ସୁଯୋଗ ଦଉଛି।
ବେଶ।
ସେବା।
ତୁ ପ୍ରତ୍ୟେକ ଦିନ ରାତି 2 ଘଟିକା ସମୟରୁ ଶଯ୍ୟା ପରିତ୍ୟାଗ କରିପାରିବୁ?
ଆଚ୍ଛା ଗୁରୁଦେବ, ଯଦି ମୁଁ ରାତି 2ଟାରେ ଉଠିବି, ଶୋଇବି କେତେବେଳେ କହୁନାହାନ୍ତି?
ହଁ। ହଁ। ଓହୋ, ଆମେ କେତେବେଳେ ଶୋଇବା, କେତେବେଳେ ଉଠିବା,
ଆମ ମାନଙ୍କ ପାଇଁ ଶିକ୍ଷା।
ବହିନା ଶିଶୁ ଭାଗବତ ଆଜ୍ଞା। ବୋଲା ଦିନରେ କରି ପରିଶ୍ରମ, ରାତ୍ରିରେ କରିବୁ
ବିଶ୍ରାମ ଗୋବିନ୍ଦ।
ବୋଲା ଦ୍ୱିତୀୟ ପ୍ରହରେ ଶୋଇବୁ,
ଗୋବିନ୍ଦ।
ଚତୁର୍ଥ ପ୍ରହରେ ଉଠିବୁ।
ଉଠିବୁ ଗୋବିନ୍ଦ।
ରହ, ଦ୍ୱିତୀୟ ପ୍ରହରେ 9ଟା 9:30ରେ ଶୁଣନ୍ତୁ ଆଜ୍ଞା।
ନାଇଁ କୁହନି।
ଚତୁର୍ଥ ପ୍ରହର ରାତି 3:30, 4 କିମ୍ବା 4:30ରେ ଉଠନ୍ତୁ।
ବେଶ।
ଦିନ ସାରା ପରିଶ୍ରମ କରି ରାତିରେ ବିଶ୍ରାମ ଯଦି 9ଟା 9:30ରେ କରିକି 3:30 4ରେ ଉଠିବେ,
ହଁ,
ହେଇ।
କହିଲା ତେବେ ହୋଇବେ ଜ୍ଞାନୀବନ୍ତ। ଶରୀର ହେବ ତେଜ, ଅଧିକ କରିଲେ ଶୟନ ଆୟୁଷ କ୍ଷୟ ହୁଏ। ଇଏ ବିବେକ ବୁଦ୍ଧି ନ ବଢ଼ଇ, ବୁଦ୍ଧିଟି ଯାଏ ମୋଟା ହୋଇ। କହିଲା ବୁଦ୍ଧି ଯେ ହୋଇଗଲେ ମୋଟା, କୃଷ୍ଣର ନ ପାଇବୁ ଭେଟ। ଏଣୁ ଯେ ନିଦ୍ରାକୁ ତେଜିବ, ଜଗତେ ଜ୍ଞାନୀ ବୋଲାଇବ। ସେଇଥିପାଇଁ ପଣ୍ଡିତ ଅଧିକ ରାତି ପର୍ଯ୍ୟନ୍ତ ଯିଏ ଅନିଦ୍ରା ହେଇକି ରାତି ପଣ୍ଡିତେ 9 କିମ୍ବା 9:30ରେ ନ ଶୋଇକି ଯିଏ ପଣ୍ଡିତେ 1ରେ ଶୋଇକି 10ଟାରେ ଉଠେ ଆଜ୍ଞା, ଅଧିକ ବିଳମ୍ବିତ ପର୍ଯ୍ୟନ୍ତ ଶୋଇକି ଯିଏ ଅଧିକ ସମୟ ଦିନ ବେଳେ ଶୟନ କରେ, ତାର ଆୟୁଷ ନଷ୍ଟ ହେଇଯିବ ପୁଅ।
ବେଶ। ହେ।
ହେଲେ ସାର୍, ଏବେ ଆମର ଭୁଲ ନାହିଁ, ଏଇ ଫାଳିଆ ମୋବାଇଲ ଏମିତି କରୁଛି।
ଆଉ
ହାଲିଆ ମୋବାଇଲ କଣ କରୁଛି?
ମୋବାଇଲ ଟେଲିଭିଜନ ଆମକୁ ବାଇଆ କରିଛି କହୁଛୁ ତ?
ଆଏ କାହା କଥା କହିବି, ମୋ ଘର କଥା କହିବି।
ହଁ।
ମୋ ସାନ ପୁଅଟା ଏବେ ଗୋଟେ ଫାଳିଆ ମୋବାଇଲ ଧରୁଛି, ସେ ଖାଇ ଦେଇକି ଶୋଉଛି, କାନରେ ଯୋଡ଼େ ଚୁଣ୍ଟା ଦଉଛି।
ଆଚ୍ଛା। ହଁ,
ଆରେ ଇୟର କଡ, ଇୟର କଡ।
ରାତିରେ ଶୋଇକି ଏ ଧ ଧ ଧ, ଏ ତାକୁ ମାରେ ମାରେ, ତାକୁ ଗୋଡା ଗୋଡା।
ରହ।
ଆରେ ଫ୍ରି ଫାୟାର ରେ।
ମୋବାଇଲ ପଣ୍ଡିତ ମଣ୍ଡଳୀ ଧରନ୍ତୁ, କିନ୍ତୁ ବାଇଆ ହୁଅନ୍ତୁନି।
ନାଇଁ ନାଇଁ।
କିନ୍ତୁ
ବିଜ୍ଞାନ ଆମକୁ ଯେତିକି ଦେଇଛି 10 ଗୁଣା ନେଇଯାଇଛି।
ହେଇ।
ଆମେ ମୋବାଇଲ ପାଇଛେ ବୋଲି ତାକୁ ସତ ଉପଯୋଗ କରିବା, ଦୁରୁପଯୋଗ କଲେ ସ୍ୱାସ୍ଥ୍ୟ ହାନି ଘଟିବ।
ଇସ୍।
କାହିଁକି ନା ଆପଣମାନଙ୍କର ଶାସ୍ତ୍ର କହିଲେ କଣ କଲେ ଆୟୁଷ କମେ, କଣ କଲେ ଆୟୁଷ ବଢେ ଦେଖନ୍ତୁ। କହିଲେ ସଦ୍ୟ ମାଂସ ନବାନ୍ନ ଚ ବାଳା ସ୍ତ୍ରୀ କ୍ଷୀର ଭୋଜନ ଘୃତ ମୁସ୍ପନ୍ଦକ ଶୈବ ସଦ୍ୟ ପ୍ରାଣ ହରଣୀ ଷଟ। ଦେଖନ୍ତୁ ବାବୁ, ଯିଏ ସଦ୍ୟ ମାଂସ, ଉଷୁମ ପାଣି,
ହେ। ବେଶ।
ପାଣି, କ୍ଷୀର,
ଉଷୁମ କ୍ଷୀର, ହେ ମୋର ପଣ୍ଡିତ, ଏଗୁଡାକ ଯିଏ ସେବନ କରେ ତାର ଆୟୁଷ ବଢେ।
କରେ।
ମୁଁ ସେଠି ଚା ପିଉଛି ବାରମ୍ବାର, ମୋର ଆୟୁଷ ବଢୁଛି।
ବେଶ।
ବୋଲେ ଶୁଷ୍କ ମାଂସ ଶ୍ରୀ ଅବୃଦ୍ଧ ବାଳକ ତରଳ ଦଧି ପ୍ରଭାତେ ମୈଥୁନ ନିଦ୍ରା
ଆରେ ଗ୍ୟାସ।
ନିଦ୍ରା
ସଦ୍ୟ ପ୍ରାଣ ହରଣୀ ଷଟ। ଯେ ଶୁଖିଲା ମାଛ, ଶୁଖିଲା ଶୁଖୁଆ, ବାସି ଖାଦ୍ୟ, ପଚା ଖାଦ୍ୟ ଖାଏ, ଯିଏ ପ୍ରଭାତରେ ମୈଥୁନ ନିଦ୍ରା ଯାଏ,
ଖାଏ ଯାଏ
ଯାଏ।
ରାତିରେ ଯିଏ ଦଧି ଖାଏ, ବେଶ୍ୟା ସଙ୍ଗରେ ଶକ୍ତି ହୋଇ ମଦ୍ୟପାନ କରି ମିଥ୍ୟ କଥା କହେ, ପଣ୍ଡିତ ମଣ୍ଡଳୀ ସେ ଯୁବକ ହେଇଗଲେ ଶୀଘ୍ର ମରିଯାଏ ହେ।
କହେ ଏହେ, ରାତିରେ ସବୁ କରିବୁ, ଦହି ଖାଇବୁନି।
ଏ। କାହିଁକି?
ରାତି ଦହି ଖିଆ ଜରକୁ,
ହଁ,
ଜରକୁ।
ଏକଣା ମୁଣ୍ଡିଆ ଘର ଚୋରକୁ,
ଆଚ୍ଛା
ଚୋରକୁ।
ସାରେ ବୁଢା କାଳ ଭାରି ଯା ପରକୁ।
ରହ।
ବୁଢା କାଳେ କାହିଁ ବାହା ହବ କି?
ତାପରେ ଗୁରୁ କହିଲେ ସେତିକି ନୁହଁ, 3ରୁ 4 ଭିତରେ ସ୍ନାନ ହଉଛି ଦେବ ସ୍ନାନ,
ବୁଢା ବାହା ହଉନାହାନ୍ତି।
ହଁ।
4ରୁ 5 ସ୍ନାନ ହଉଛି ଋଷି ସ୍ନାନ,
ଋଷି।
ଆଚ୍ଛା, 5ରୁ 6 7 ଭିତରେ
ଏଇଟା ହଉଛି ମାନବ ସ୍ନାନ,
ଆମେ ଯୋଉ ଗୋଟେ ବେଳକୁ ଗାଧଉଛେ ପାଲା ବାଲା ଉଠିକି,
ଏଇଟା ହଉଛି ପଶୁ ସ୍ନାନରେ।
ଏ।
ଆଏ ସାରେ ମୋର ଟିକେ ରସୁଣ ଫୁଲିଆ ଅଛି।
ନାଇଁ, ତୋର ପିଆଜ ଫୁଲିଆ ଥିବ।
କାହିଁକି ନା ମଣିଷ ହଉଛି ଆଜ୍ଞା 10 ପ୍ରକାର।
ଭୁଲ।
ଦେବ ଗନ୍ଧର୍ବ ମନୁଷ୍ୟ ପିଶାଚ ଯକ୍ଷ ରାକ୍ଷସ ଖଗ ମୃଗ ପିକ କାକ ଦଶ ଜାତି ବିଧିୟତେ। ଦେବଜାତି କ୍ଷମା ସର୍ବେ ଗନ୍ଧର୍ବ ନୃତ୍ୟ ଗାୟନ ମନୁଷ୍ୟ ଭକ୍ତି ମାତ୍ମତି ପିଶାଚ ପରପୀଡ଼ନ ଯକ୍ଷ ସାଧନ ସଞ୍ଚୟ ବହୁ ଭକ୍ଷନ୍ତି ରାକ୍ଷସା ଖଗଞ୍ଚ ବାକ୍ୟ ଭ୍ରଷ୍ଟଞ୍ଚ ମୃଗଶ୍ଚ ମତିକାତରା ପିକଶ୍ଚ ବାଣୀ ମଧୁର ସର୍ବ ଭକ୍ଷନ୍ତି ବାୟସା।
ଜୟ ଜଗନ୍ନାଥ। 2 ମିନିଟ୍ ସମୟ ନେବି। ଆମର ଯିଏ ମଞ୍ଚାସୀନ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସାର୍ ମହୋଦୟ, ସେ ପାଲା ପରିଷଦ ପାଇଁ ଗୋଟେ ସୁନ୍ଦର ଦିଗ୍ଦର୍ଶନ ରଖିଛନ୍ତି। ବିଶେଷ ଭାବରେ ଇଏ ଅରେଇ ମାଟି, ଓଡ଼ିଶାର ବିଦଗ୍ଧ କଳା, ଶାସ୍ତ୍ରୀୟ କଳା ପାଲାର ଭାବଧାରା ହୁଏତ ଜନଶ୍ରୁତିରେ ସିଏ ଯାହା ଶୁଣିଲେ, ଅନୁଭବ କଲେ, ଅଙ୍ଗେ ଲିଭେଇଲେ, କ୍ଷେତ୍ର ଉପରେ ଅଛନ୍ତି, ଆସରରେ ବସିଛନ୍ତି, ଦେଖୁଛନ୍ତି। ଗାୟିକା ମହୋଦୟ ତାଙ୍କର ପାଲା ପରିବେଷଣ କରୁଛନ୍ତି। ତାଙ୍କ ପାଲା ପରିବେଷଣରେ ମୁଗ୍ଧ ହୋଇ 300ଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି ଆମର ଏକ୍ଜିକ୍ୟୁଟିଭ ସାର୍ ପାର୍ଥ ସାରଥୀ ଦାସ ମହୋଦୟ। ଏବଂ କେବଳ ସାହୁ ମହୋଦୟଙ୍କୁ ନୁହଁ, ଓଡ଼ିଶା ପାଲା ଜଗତର ପ୍ରତ୍ୟେକ ପାଲା ଗାୟକମାନଙ୍କୁ, ବାୟକ ସଙ୍ଗୀତ ନିର୍ବିଶେଷରେ ସମସ୍ତଙ୍କୁ ସେ ବିଶେଷ ଭାବରେ ତାର ଆନ୍ତରିକ ଭାବଧାରା ସାରଙ୍କର ପ୍ରଦାନ କରିଛନ୍ତି। ଇଏ ପାଲା ଆଗକୁ ନେବା ପାଇଁ ଦିଲ୍ଲୀପ ସାର୍, ଆପଣ ଏବଂ ଆପଣଙ୍କର ଉତ୍ତର ପିଢ଼ି ଯେଉଁମାନେ ଅଛନ୍ତି, ଓଡ଼ିଶା ସାରା ଯେଉଁମାନେ ପାଲା ଗାୟକ, ସମସ୍ତଙ୍କୁ ଏ ଦିଗ୍ଦର୍ଶନ ବାର୍ତ୍ତା ଦିଅନ୍ତୁ, ଏ ପାଲା ଆଗକୁ ବଢ଼ୁ। ଶ୍ରୀଯୁକ୍ତ ଦାସ ମହୋଦୟଙ୍କୁ ମୋ ପାଲା ପରିଷଦ ତରଫରୁ ଅନେକ ଅନେକ ସାଧୁବାଦ। ଆଉ ଦ୍ୱିତୀୟ କଥା, ଆପଣମାନଙ୍କୁ ସମସ୍ତଙ୍କୁ ନମ୍ରତାର ସହିତ ନିବେଦନ, ସାହୁ ମହୋଦୟଙ୍କର ସମୟ ଆଉ ଅଧଘଣ୍ଟିଏ ମାତ୍ର। ଆପରେ ଆମର ଜଣେ ପରିଚିତା ପ୍ରତିଷ୍ଠିତା ଗାୟିକା ଅଛନ୍ତି ଦାସ ମହୋଦୟା, ତାଙ୍କ ପାଲା 3 ଘଣ୍ଟା ଶୁଣିବେ। ତାଙ୍କ ପାଲା ପରିବେଷଣର ଦେଢ଼ ଘଣ୍ଟା ପରେ ଆପଣମାନଙ୍କ ପାଖରେ ଭୋଟିଂ କାଗଜ ପହଞ୍ଚିବ। ଅନ୍ତରକୁ ପଚାରିବେ, ହୃଦୟକୁ ପଚାରିବେ, ଧର୍ମକୁ ଆଖି ଆଗରେ ରଖିବେ, ନ୍ୟାୟିକ ମାର୍ଗରେ ଆପଣମାନଙ୍କ ବିଚାରଧାରା ଉପରେ ଏ ବିଚାରକ ମଣ୍ଡଳୀ ନିଷ୍ପତ୍ତି ନେବ। ତେଣୁ ସଦୟ ସ୍ୱୀକୃତି ସହିତ, ହୃଦୟତାର ସହିତ ଯାହାଙ୍କର ପାଲା ଆପଣଙ୍କୁ ଭଲ ଲାଗେ ତାଙ୍କ ସପକ୍ଷରେ ଆପଣମାନେ ଭୋଟ ଦେବେ। ଆପଣମାନଙ୍କୁ ସମସ୍ତଙ୍କୁ ବିଶେଷ ଭାବରେ ନିବେଦନ। ତୃତୀୟ କଥା, ଯୁଧିଷ୍ଠିର ମଲ୍ଲିକ ଅରେଇ 100 ଟଙ୍କା ସାହୁ ମହୋଦୟଙ୍କୁ ଅର୍ପଣ କରିଛନ୍ତି, କହିଛନ୍ତି ଶିବତାଣ୍ଡବ ଗାଇବା ପାଇଁ। ବଳରାମ ସାହୁ ଜାହାନପୁର 101 ଟଙ୍କା ଅର୍ପଣ କରିଛନ୍ତି, ସମାନ ନିବେଦନ କରିଛନ୍ତି। ହଁ, ମୁଁ କ'ଣ ତାଙ୍କ କଥା ଶୁଣୁଛି। ବୋଦୁଆ ଗ୍ରାମର ଶରତ ଚନ୍ଦ୍ର ଜେନା 50 ଟଙ୍କା। ସୟଦପୁର ଦୁର୍ଗାପୂଜା କମିଟିର ସେକ୍ରେଟାରୀ ବାବାଚରଣ ମଲ୍ଲିକ ରଘୁନାଥପୁର ନିବାସୀ 100 ଟଙ୍କା। ନଦିଆ କୀର୍ତ୍ତନରେ ମୁଗ୍ଧ ହୋଇ ସୂର୍ଯ୍ୟକାନ୍ତ ଜେନା କପାସି 100 ଟଙ୍କା। ଶ୍ରୀ ବଜରଙ୍ଗୀ କମିଟି ସେଣ୍ଟର କର୍ମୀ ଅଶୋକ କୁମାର ଦାସ ମାଧପୁର 101 ଟଙ୍କା ଅର୍ପଣ କରିଛନ୍ତି। ଆଶା କରେ ସାହୁ ମହୋଦୟ ସାଦରେ ଗ୍ରହଣ କରିବା ସହିତ ସେମାନଙ୍କୁ ଆଶୀର୍ବାଦ ଦେବେ। ଆଉ ଥରେ ସମାନ ସମାନ ନିବେଦନ, ଆପଣମାନଙ୍କର ବିଚାର ଉପରେ ଆମର ବିଚାର ନିର୍ଭର କରେ। ନିବେଦନ କରିବି, ଆପଣ ଦୁଇ ଦଳ ପାଲାବାଲାଙ୍କର ପାଲା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏତିକି ପରିଷଦ ତରଫରୁ, କମିଟି ତରଫରୁ ନିବେଦନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯତ୍ର କ୍ଷେତ୍ର ପବିତ୍ର ବିଲସନ୍ତି ଶୀତରୁଦ୍ର ମିତ୍ର ନେତ୍ରସ୍ୟ ଗାତ୍ରಂ ଯତ୍ରାଦି ଗୋତ୍ର ମାତ୍ରା ତତ ବୟମ ଶ୍ରୁତ୍ୱା ଦୀପବତ୍ୱ ବିଚିତ୍ରା ସସ୍ତାନି ସ୍ଥାପତସ୍ଥାପିତ ନିଜଜନତା ଦେବତା ସନ୍ତି ନିତ୍ୟା ଲଭ୍ୟା ସ୍ମରତା ସ୍ମାରରତା ହରି ଚରତାରତା ସସ୍ମତ ଗଣ ସ୍ୟାତ କଳି ଘିନ। ଯେତେ ସମସ୍ତ ଦାତା ମହାଶୟ ମାନେ ଦେଇଛନ୍ତି, ନାରାୟଣ ଜଗନ୍ନାଥ ମା ଲକ୍ଷ୍ମୀ ତାଙ୍କୁ ମଙ୍ଗଳ କରନ୍ତୁ, କଲ୍ୟାଣ କରନ୍ତୁ, ଛତ୍ର ଛାୟାରେ ଢାଙ୍କିକି ରଖନ୍ତୁ। ସର୍ବେ ବୋଲ ଆନନ୍ଦ ଏକବାର ବୋଲେ ଅଖିଳ ବ୍ରହ୍ମାଣ୍ଡ
ସ୍ୱାମୀ ଅଖିଳ ବ୍ରହ୍ମାଣ୍ଡପତି ମୋ ଜୀବନ
ଆଜ୍ଞା 10 ପ୍ରକାର। ଯିଏ ଏକ ନମ୍ବର ମଣିଷ, ଯିଏ ସମସ୍ତଙ୍କୁ କ୍ଷମା ଦିଅନ୍ତି, କାହା ଦୋଷ ଧରନ୍ତିନି। ଯେ ଦ୍ୱିତୀୟ ନମ୍ବର ମଣିଷ ମଉସା, ଗୀତ ଗାଇକି ନାଚନ୍ତି, ଗନ୍ଧର୍ବ।
ଗନ୍ଧର୍ବ।
ଯିଏ ପଣ୍ଡିତେ ଭକ୍ତି ମାର୍ଗରେ ଯାଏ ସିଏ ମଣିଷ।
ମୋରି ଭଳିଆ ଲୋକ।
ଯିଏ ପରକୁ ପୀଡ଼ା ଦିଏ ସେ ପିଶାଚ। ଯିଏ ଧନକୁ ସଞ୍ଚେ ସିଏ ଯକ୍ଷ। ଯିଏ ବାକ୍ୟରେ କର୍କଶ କଥା କହେ ସିଏ ଖଗ। ଯା ମୁଣ୍ଡ ଅସ୍ଥିର ସେ ହେଉଛି ମୃଗ।
ମୃଗ।
ଯା ବାଣୀ ମଧୁର ସେ ହେଉଛି କୋକିଳ। ଯିଏ ପଣ୍ଡିତେ ଆମିଷ ନିରାମିଷ ସବୁ ଖାଇଦିଏ ସିଏ ହେଉଛି କାକ।
ଏଇ ଗୋଟିକ।
10 ଜାତିର ମଣିଷ ମଧ୍ୟରେ ପଣ୍ଡିତ ଆମେ ଏକ ନମ୍ବର ନହେଲେ ନାହିଁ। ଭକ୍ତି ମାର୍ଗରେ ଯାଇକି ବଞ୍ଚିବା ତ। ଗୁରୁ କହିଲେ, ବାଳକ, ତତେ ସବୁଦିନ ରାତି 2 ଘଟିକା ଶଯ୍ୟା ପରିତ୍ୟାଗ କରି ତୁ 2ରୁ 3 ଗୋଟିଏ ଘଣ୍ଟା ବୃନ୍ଦାବନକୁ ଝାଡୁ କରେ। ତାପରେ 3ରୁ 4 ଭିତରେ ସ୍ନାନ କରି ରାଧାକୃଷ୍ଣ ବିଗ୍ରହକୁ ଧୌତ କରି ମନ୍ଦିରକୁ ପରିଷ୍କାର କରି ତୁ କିଛି ଦିନ ଏମିତି ସେବା କଲା ପରେ ତତେ ଭଗବାନ କେମିତି ମିଳିବ ବତେଇ ଦେବି ରେ। ମନେ ମନେ ଆଜ୍ଞା ଚିନ୍ତା କଲା ଆଜ୍ଞା ଶିଷ୍ୟ, ବୋଲା ଅରୁ ଅନନ୍ତ ରୂପ
ଭିଆଇ ଅଛନ୍ତି ସାରା ଜଗତ
ଅଭିରାମ ନାମ
ହେଲା ଖ୍ୟାତ ସୁଜନେ।
ରରୁ ବୈରାଗ୍ୟ ହେଲା ଅଜ୍ଞାନ ସୂତ୍ରେ
ପୂଜା ପାଇଲା।
ଭକ୍ତି ସୂତ୍ରରେ
ରଖିଲା ସୁଜନେ।
ଅଭିରାମ ପଞ୍ଚାକ୍ଷର ଅନନ୍ତ କୋଟି ବ୍ରହ୍ମାଣ୍ଡ
ଠାକୁର।
ଇଏ ତାକୁ ଅଜପା ସୂତ୍ରରେ
ଧର ସୁଜନେ।
ଇଏ ଭଗବାନକୁ ପାଇବା ପାଇଁ ବୈରାଗ୍ୟ ଭକ୍ତି ଜ୍ଞାନକୁ ଏକାନ୍ତ କରନ୍ତୁ ଆଜ୍ଞା। ଶୃଙ୍ଖଳିତ ସଂଯମ ସଦାଚାର ପବିତ୍ରତା ବ୍ରତକୁ ଧରନ୍ତୁ। ଗୁରୁଙ୍କ ଆଜ୍ଞାକୁ ମାନି ବ୍ରାହ୍ମଣ କୃଷ୍ଣଦାସ ବୃନ୍ଦାବନ ଧାମରେ ପଣ୍ଡିତେ ଭଗବାନଙ୍କୁ ପାଇବା ପାଇଁ ଅକ୍ଳାନ୍ତ ପରିଶ୍ରମ କଲା। ରାତି 2 ଘଟିକା ସମୟରୁ ଶଯ୍ୟା ପରିତ୍ୟାଗ କରି 2ରୁ 3 ଗୋଟିଏ ଘଣ୍ଟା ସମଗ୍ର ବୃନ୍ଦାବନକୁ ଝାଡୁ କଲା। ଦିନେ ପଣ୍ଡିତେ ବୃନ୍ଦାବନକୁ ଝାଡୁ କରୁଛି, ମା ରାଧାଙ୍କର ମନ୍ଦିର।
ବେଶ।
ପଣ୍ଡିତେ ଝାଡୁ ହାତରେ ଅଛି, ଭଗବାନଙ୍କୁ ମନେ ମନେ ଡାକୁଛି। ବୋଲେ, ପ୍ରଭୁ, ଆସିବାର କେତେ ଦିନ ହେଇଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଆପଣଙ୍କର ରୂପରେଖ ମୁଁ କିଛି ବି ଦେଖିପାରୁନି।
ନାହିଁ।
ଏପର୍ଯ୍ୟନ୍ତ ମୁଁ ଆପଣଙ୍କର ପ୍ରଭୁ ଦୃଷ୍ଟିକି ଯାଇନି।
ନାଇଁ ନାଇଁ ନାଇଁ।
ଏପର୍ଯ୍ୟନ୍ତ ଆପଣ ମତେ ଯୋଗ୍ୟ ବୋଲି ଭାବି ନାହାନ୍ତି।
ବେଶ।
ହେ ପରମ ବ୍ରହ୍ମ। ପଣ୍ଡିତ ମଣ୍ଡଳୀ, ଆପଣମାନଙ୍କର ଆଜ୍ଞା କବି ହେଲେ ଭକ୍ତ କବି ଦୀନକୃଷ୍ଣ ଦାସ। ବ୍ରାହ୍ମଣ ମନେ ମନେ ଚିନ୍ତା କଲା, ପ୍ରଭୁ ବୋଲା ଫେରି କହିବି କେତେ
ଭରସା ଅଛି ଯେତେ, ଫେରି କହିବି କେତେ, ଭରସା ଅଛି ଯେତେ।
ଇଏ ତୁମ୍ଭ ଶ୍ରୀ ଚରଣେ ମୋ ପ୍ରଭୁ ଫୁଲେନ୍ଦି
ବରେ
ଇଏ ତୁମ୍ଭେ ତ ତାହା
ଜାଣ।
ଇଏ ଜାଣି କରୁଛ କିମ୍ବା ଦୂର।
ହେ ମହାପ୍ରଭୁ, ହେ ମହାପ୍ରଭୁ,
ଇଏ ଫନ୍ଦ କରିଛି ମୁଁ
ତୁମକୁ
ପ୍ରଭୁ ଫାନ୍ଦ ଦୁସ୍ତରୁ
ତରିବାକୁ
ଇଏ ଫଣି ଶୟନ
ଦିନ
ଇଏ ବାନ୍ଧବ